ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୩୦ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମାଙ୍କୁ କହୁଥିଲେ ସଂସାରୀ ବଦ୍ଧ ଜୀବର ଅବସ୍ଥା କିଭଳି। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ, କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ। ବାୟା ଗୀତା। ଏ ସଂସାର ଭିତରେ ସୁଖ କେଉଁଠି ରହିଲା? ଆମେ ଯାହାକୁ ସୁଖ ବୋଲି ଭାବୁଛେ, ପ୍ରକୃତରେ ସୁଖ ନୁହଁ, ସେ ଦୁଃଖ। ସେଇ ପରମ ପାବନୀ କଥାକୁ ଭଗବାନ କପିଳ ମାଙ୍କୁ ବଡ଼ ସୁନ୍ଦର ଭାବରେ ବୁଝେଇ ଯାଉଛନ୍ତି, କିଭଳି ମାଙ୍କର ସଂସାର ପ୍ରତି ବୈରାଗ୍ୟ ଭାବନା ଆସିବ। ଭଗବାନ କହୁଛନ୍ତି, ମା ଦାରାତନୟ ଆଦି ଯେତେ ଆଦର ଛାଡ଼ନ୍ତି ତୁରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବାଦର ପୂର୍ବେ ଥିଲା ସେ ପୂର୍ବ ସ୍ନେହ ସବୁ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଜ୍ଞାତି ବନ୍ଧୁ ଜନେ ଦୂରେ ତେଜନ୍ତି ଦୁଃଖ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେନେ କୃଷକ ବୃଦ୍ଧ ଗାବେ ମାରି ତେଜନ୍ତି ଅନ୍ୟ ଠାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନେ ଦାରା ଦିଶ କଳେ ବୃଦ୍ଧକୁ ନ ସେବନ୍ତି ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରିବାରର ଯିଏ ମୁରବୀ ଯେତେବେଳେ ରୋଜଗାର କରୁଛନ୍ତି, ମାସକୁ ମାସ ଭଲ ଦରମା ଗଣ୍ଡେ ପାଉଛନ୍ତି, ଆହା ହା ହା, ସ୍ତ୍ରୀ ପାଖରେ କେତେ ପ୍ରିୟ ସ୍ୱାମୀ ସିଏ, ପିଲାମାନଙ୍କ ପାଖରେ କେତେ ସୁନ୍ଦର ବାପା, ନାତି ପାଖରେ କେଡ଼େ ସୁନ୍ଦର ଅଜା, ଝିଅ ପାଖରେ କେଡ଼େ ଅତି ଆପଣାର ବାପା, ଜୋଇଁ ପାଖରେ ଶ୍ୱଶୁର, ବୋହୂ ପାଖରେ ଶ୍ୱଶୁର, ସମସ୍ତେ ପାଣି ପାଉନାହାନ୍ତି। କିଏ ସ୍ୱାମୀ, ସ୍ତ୍ରୀ ସ୍ୱାମୀକି ଅତି ଆପଣାର ମନେ କରୁଛି, ବୋହୂମାନେ ଶ୍ୱଶୁରଙ୍କୁ ଆପଣାର ମନେ କରୁଛନ୍ତି। କାହିଁକି ନା ଆଜି ପରା ବାପାଙ୍କର ଦରମା ମିଳିଛି, ଟଙ୍କା ଅଛି, ପଇସା ଅଛି ପାଖରେ। ପଇସା ଥିବା ପର୍ଯ୍ୟନ୍ତ ସମସ୍ତେ ଆପଣାର ହେଇଯାଆନ୍ତି, ଧନ ଥିବା ପର୍ଯ୍ୟନ୍ତ ସମସ୍ତେ ନିଜର ହେଇଯାଆନ୍ତି। କିନ୍ତୁ ଯେତେବେଳେ ସେତକ ସରିଯାଏ, ଆଉ ମୁହଁ ବନ୍ଧୁବାନ୍ଧବ ମଧ୍ୟ ପଚାରନ୍ତିନି, ନିଜର ପରିବାର ପରିଜନ ମଧ୍ୟ ପଚାରନ୍ତିନି। ଯେମିତି କେମିତି କରନ୍ତି, ଭାଗବତରେ ଭଗବାନ କହୁଛନ୍ତି, ଯେହ୍ନେ କୃଷକ ବୃଦ୍ଧ ଗାଭେ ମାରି ତେଜନ୍ତି ଅନ୍ୟ ଠାବେ। ଆଚ୍ଛା ମା ବାପା ମାନେ, ଗାଈ ଯଦି ବୁଢ଼ୀ ହେଇଗଲା ତାହେଲେ ଏହା କ'ଣ ଆମର କର୍ତ୍ତବ୍ୟ ତାକୁ ଘରୁ ବାହାର କରିଦେବା? ଗୋମାତା ଗାବୋ ବିଶ୍ୱସ୍ୟ ମାତରାହା, ଏ ବିଶ୍ୱର ଜନନୀ ହେଉଛନ୍ତି ଗୋମାତା। ଆମେ ଜନ୍ମ ହେଲା ପରେ ମାତୃସ୍ତନ୍ୟରୁ କ୍ଷୀରପାନ କେତେ ଦିନ ପର୍ଯ୍ୟନ୍ତ କରିଥିଲେ? ମାତ୍ର 4 ମାସ, 6 ମାସ କିମ୍ବା ବର୍ଷେ ଯାଏ। କିନ୍ତୁ ଯେଉଁ ମା ମରିବା ପର୍ଯ୍ୟନ୍ତ ଆମକୁ କ୍ଷୀର ଦେଇ ଚାଲେ, ସିଏ ହେଉଛି ଗୋମାତା। ମରିଗଲା ପରେ ମଧ୍ୟ ଆମେ ଯାହାର 5ଟି ଜିନିଷ ନ ଆସିଲେ ଆମମାନଙ୍କର ପ୍ରେତକ୍ରିୟା ଶୁଦ୍ଧିକ୍ରିୟା ହେଇପାରେ ନା, ଯାହାକୁ ପଞ୍ଚଗବ୍ୟ ବୋଲି କୁହାଯାଏ। 1ରେ ଗୋମୂତ୍ର, 2ରେ ଗୋମୟ କହିଲେ ଗୋବର, 3ରେ ଦୁଗ୍ଧ, 4ରେ ଦହି, 5ରେ ଘୃତ। ଏ 5ଟି ଜିନିଷର ସମାରୋହ ହେଉଛି ପଞ୍ଚଗବ୍ୟ। ତେବେ କ୍ଷୀର ଦେଲା ବେଳେ ଯତ୍ନରେ ପାଳିବା, ତାକୁ ଭଲ କରି ଖାଇବାକୁ ଦେବା, ଘରେ ରଖିବା, ଯେତେବେଳେ ବୁଢ଼ୀ ହେଇଗଲା ଆଉ କ୍ଷୀର ଦେବାନି, ତାକୁ ବିତାଡ଼ିତ କରିବା, ୟାଠାରୁ ବଡ଼ ପାପି ଆଉ କେହି ନାହାନ୍ତି। ତେଣୁ ହେ ମୋର ମା ବାପା ମାନେ, ହେ ଗୋ ସେବକମାନେ, ଅନ୍ତତଃ ଯେଉଁମାନେ ଗୋମାତାଙ୍କୁ ସେବା କରୁଛନ୍ତି, ଯେଉଁ ଗାଈଠୁ କ୍ଷୀର ପାନ କଲେ ଅନ୍ତତଃ ତାକୁ ତାର ସାରା ଜୀବନ ଆପଣଙ୍କ ଘରେ ରହିବାର ସୁଯୋଗ ଦିଅନ୍ତୁ। ସେଇଠି ରହି ଦେହ ଛାଡ଼ୁ, ତାକୁ ପଛେ ସମାଧି କରିବେ, କେବେ ଦାଣ୍ଡକୁ ଛାଡ଼ନ୍ତୁନି, ତାକୁ କେବେ ଅବହେଳା କରନ୍ତୁନି। ନିଜର ମାକୁ ଅବହେଳା କରିବା ଯାହା, ଗୋମାତାଙ୍କୁ ଅବହେଳା କରିବା ମଧ୍ୟ ତାହା। କ୍ଷୀର ଦେଲା ବେଳେ ଆମେ ଏତେ ଯତ୍ନ କରୁଥିଲେ, କେମିତି ଚୁନି ଖାଇବ, ଚୋକଡ଼ ଖାଇବ, ଭଲ ଖାଇବ, ବହୁତ କ୍ଷୀର ଦେବ। ଆଜି କ୍ଷୀର ଦେଇପାରିଲାନି ବୋଲି ବିଦା କରିଦେବା, ତାହା ହେଉଛି ବଡ଼ ପାପି, ପାପ କାମ। ସେମିତି ମା ବାପା ସମୟ ଥିଲା, ସମର୍ଥ ଥିଲା, ପାଳି ପୋଷି ଆମକୁ ମଣିଷ କରିଥିଲେ, କିନ୍ତୁ ସେଇ ମା ବାପା ବୃଦ୍ଧ ବୃଦ୍ଧା ହେଇଗଲା ପରେ ଆମେ ତାଙ୍କୁ ବିତାଡ଼ିତ କରିଦେବା, ବୃଦ୍ଧାଶ୍ରମରେ ନେଇ ରଖିଦେବା। ଆଜି ଆମେ ବିଭିନ୍ନ ବୃଦ୍ଧାଶ୍ରମ ଯାଉଛୁ, ଦେଖୁଛୁ, ବୃଦ୍ଧାଶ୍ରମରେ ଯେଉଁ ମା ବାପା ମାନେ କାଳ କାଟୁଛନ୍ତି, ସେମାନେ ଅଶିକ୍ଷିତ ଲୋକଙ୍କର ମା ବାପା ନୁହନ୍ତି। ସେମାନେ ଯେଉଁମାନେ ମୂର୍ଖ ଲୋକ, ମୂଲିଆ ମଜୁରିଆଙ୍କର କେହି ବାପା ମା ସେଠି ନାହାନ୍ତି। ତଥାକଥିତ ଆଜିକା ଦୁନିଆର ଯେଉଁମାନେ ବଡ଼ ପଣ୍ଡା ବୋଲଉଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ, ସେଇମାନଙ୍କ ପାଖରେ ତାଙ୍କ ଘରେ ବାପା ମାଆଙ୍କ ପାଇଁ ସ୍ଥାନ ନାହିଁ। କି ଦୁର୍ଭାଗ୍ୟ ଆମ ସମାଜକୁ! ଶିକ୍ଷା ଆମକୁ କ'ଣ ଏଇଆ ଶିକ୍ଷା ଦେଇଛି ଯେ ଯେତେ ପାଠ ପଢ଼ିବା ସେତେ ବାପା ମା ଅବହେଳିତ ହେବେ? ଭଗବାନ କହୁଛନ୍ତି ମାଙ୍କୁ, କପିଳ କହୁଛନ୍ତି, ମା, ଏ ସଂସାରୀ ଲୋକମାନଙ୍କର ଅବସ୍ଥା ଏଇଆ, ଯାହା ପାଇଁ ଏତେ କଷ୍ଟ ସହି ସହି ଜୀବନ କଟେଇଥିବ, ସେତେବେଳେ ସେଇ ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି। ନିଜର ସ୍ତ୍ରୀ ତ୍ୟାଗ କରିବା ଆଦର, ନିଜର ତନୟ ଆଦର ତ୍ୟାଗ କରିବ କ'ଣ? ତେସନେ ଦାରାଦି ସକଳେ ବୃଦ୍ଧକୁ ନ ସେବନ୍ତି ହେଳେ। ସେ ଯୁବକ ଥିଲା, ରୋଜଗାର କରୁଥିଲା, ସମସ୍ତେ ସେବା କରୁଥିଲେ। ବୁଢ଼ା ହେଇଗଲା ପରେ ଆଉ ସେବା କେହି ନେଉନାହାନ୍ତି, ଦିନ ଗଣନ୍ତି କେମିତି ଚଞ୍ଚଳ ଇଏ ଚାଲିଯାଆନ୍ତି। ଏଇ ତ ଦୁନିଆ। ତଥାପି ସ୍ନେହ ନ ଛାଡ଼ଇ ଗୋବିନ୍ଦ, ଗୃହାଦି ବାରତା ପୁଛଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ଦୟା ନ କରନ୍ତି ଗୋବିନ୍ଦ, ନିଷ୍ଠୁର ବାକ୍ୟେ ଗାଳି ଦିଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖେଣ ପୋଷିଲା ଯାହାକୁ ଗୋବିନ୍ଦ, ସେ ସର୍ବ ଛାଡ଼ିଲେ ତାହାକୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜରା ହରନ୍ତେ ରୂପ କାନ୍ତି ଗୋବିନ୍ଦ, ତେବେ ନ ଛାଡ଼େ ସ୍ନେହତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମରଣ ନିକଟ ହୋଇଲା ଗୋବିନ୍ଦ, ବୈରାଗ୍ୟ କେବେ ନ ସ୍ଫୁରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏତେ ଅବସ୍ଥା ହେଲା ପରେ ମଧ୍ୟ ଏ ସଂସାରୀ ବଦ୍ଧ ଜୀବର ଟିକେ ବୈରାଗ୍ୟ ଆସୁନାହିଁ। ଏ ସଂସାର ମୁଁ ଛାଡ଼ିକିରି ଯିବି ଏ କଥା ସେ ଚିନ୍ତା କରୁନି। ନିଜର ସ୍ତ୍ରୀ ନିଜକୁ ଅପମାନିତ କଲା, ଆଉ ସେବା ନାହିଁ। ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ ତିରସ୍କାର କରୁଛନ୍ତି, ଭଲ ମିଠା କଥା ପଦେ କହିବାକୁ ମଧ୍ୟ ସେମାନଙ୍କ ପାଖରେ ସମୟ ନାହିଁ। ତଥାପି ସ୍ନେହ ନ ଛାଡ଼ଇ, ଏତେ ଆସକ୍ତ ଯେ ପିଲାଙ୍କ ପାଖରେ ତ ବେଳ ନାହିଁ, ଆଉ ମୁଁ ତ ପଢ଼ିଛି ପଢ଼ିଛି, ପିଲାମାନେ ମୋର ଭଲ ଅଛନ୍ତି, ପିଲା ପଚାରୁନାହାନ୍ତି। କିନ୍ତୁ ବୁଢ଼ା ହେଇକରି ମଧ୍ୟ ମୁମୂର୍ଷ ଅବସ୍ଥାରେ ସିଏ ବୁଝୁଛନ୍ତି ତାଙ୍କ ଖବର, ଝିଅ ମୋର କେମିତି ଅଛି, ମୋ ଜୋଇଁ ପୁଅ କ'ଣ କରୁଛନ୍ତି, ମୋ ନାତି ନାତୁଣୀ କ'ଣ କରୁଛନ୍ତି। ଏତେ ଆସକ୍ତ। ପିଲାମାନଙ୍କ ପାଖରେ ସମୟ ନାହିଁ 5 ମିନିଟ୍ ସମୟ ଦେଇକିରି ବାପା କେମିତି ଅଛ ବୋଲି ପଚାରିବା ପାଇଁ। କିନ୍ତୁ ଏତେ ଆସକ୍ତ, ଦୁଃଖେଣ ପୋଷିଲା ଯାହାକୁ, ସେ ସର୍ବ ଛାଡ଼ିଲେ ତାହାକୁ। ଯେତେ କଷ୍ଟ ଦୁଃଖ ଅସୁବିଧାରେ ମଣିଷ କରିଥିଲେ, କିନ୍ତୁ ଶେଷ ସମୟରେ ପାଖରେ କେହି ନାହାନ୍ତି। ଜରା ହରନ୍ତି ରୂପକାନ୍ତି, କେଡ଼େ ସୁନ୍ଦର ସ୍ୱରୂପ ଥିଲା, ବୟସ ଚାଲିଗଲା ପରେ ଜରା ଆସିଗଲା।
ଜରା ଯେତେବେଳେ ଆସିଗଲା, ଜରା ରାକ୍ଷସୀ ଆକ୍ରମଣ କଲେ, ସେଇ ରୂପ, ସେଇ ଯୌବନ, ସେଇ କାନ୍ତି ତ ଆଉ ରହିବନି। ତ ରୂପକାନ୍ତି ମଧ୍ୟ ପରିବର୍ତ୍ତନ ହେଇଗଲା, ମରଣ ନିକଟ ହେଇଲା। ଏତେ ଗୁଡ଼ିଏ ଅସୁବିଧା, ଦେହରେ ଆଉ ବଳ ନାହିଁ, ଆଉ ବେଳ ନାହିଁ, କେହି ପଚାରୁନାହାନ୍ତି, ସବୁଯାକ ଅବହେଳା। ତା ସତ୍ତ୍ୱେ ମଧ୍ୟ ଇଏ ଛାଡ଼ି ଯିବାକୁ ରାଜି ନୁହଁ, ସଂସାର ଛାଡ଼ି ଯିବାକୁ ରାଜି ନୁହଁ। ମୁଁ ଗଲେ ମୋର ପିଲାମାନଙ୍କର ଅବସ୍ଥା କ'ଣ ହେବ, ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ, ସେମାନେ କେଉଁଥିରେ ପଚାରୁନାହାନ୍ତି। କି ଆସକ୍ତ, କି ପ୍ରକାର ବନ୍ଧନ ଦେଖନ୍ତୁ। ଏ ପ୍ରକାର ହେଇ ଶେଷରେ ମୃତ୍ୟୁ ହେଲେ ଆର ଗତି କ'ଣ ହେବ? ସଂସାର ଚିନ୍ତା କରି କରି, ସେଇ ପୁଅ ଝିଅ ନାତି ନାତୁଣୀ ଚିନ୍ତା କରି କରି ଏତେ ଗୁଡ଼ିଏ ଅପମାନ ଅସମ୍ମାନ ପାଇଲା ପରେ ମଧ୍ୟ ତଥାପି ଆସକ୍ତି କଟୁନାହିଁ। ଦାରା ତନୟ ଭକ୍ଷ୍ୟ ତାରେ ଦିଅନ୍ତି ଅତି ହତାଦରେ। ସେ ଟିକେ ଯେଉଁ ଟିକେ ଖାଇବେ ସେତିକି ମଧ୍ୟ ସ୍ନେହରେ କେହି ଦେଉନାହାନ୍ତି। ହତାଦର କରି କୁକୁରକୁ ଦେଲା ଭଳିଆ, ଚାକରକୁ ଦେଲା ଭଳିଆ, ଯେମିତି ମାନେ ଫୋପାଡ଼ି ଦେଲା ଭଳି ଦେଉଛନ୍ତି, ସ୍ନେହରେ ନାହିଁ, ଶ୍ରଦ୍ଧାରେ ନାହିଁ। ଆରେ ଯଦି କୁକୁରକୁ ବି ଖାଇବାକୁ ଦେଉଛନ୍ତି, ଟିକେ ସ୍ନେହରେ ଦିଅନ୍ତୁ। ଯିଏ ଘରେ ଚାକିରି କରିଛନ୍ତି ତାଙ୍କୁ, ସେ ବି ଯଦି ମଣିଷ ହେଇଛନ୍ତି, ସବୁ ତ ଆମେ ମଣିଷ ନା। ଯିଏ ପିଅନଟିଏ ହୁଅନ୍ତୁ, କ୍ଲର୍କଟିଏ ହୁଅନ୍ତୁ କି ଅଫିସରେ ଯିଏ ବି ହୁଅନ୍ତୁ, ପ୍ରଥମତଃ ବୟସ ଦୃଷ୍ଟିରୁ ସମସ୍ତେ ସମ୍ମାନାସ୍ପଦ। ସେ ପିଅନ ଚାକିରି କରିପାରନ୍ତି, କିନ୍ତୁ ଅଫିସରର ତ ବୟସରେ ସେ ପିତୃତୁଲ୍ୟ ହେବେ। ସେଥିପ୍ରତି ଆମମାନଙ୍କର ସମ୍ମାନବୋଧ ରହିବା ଦରକାର। ପୋଷ୍ଟ ଶିକ୍ଷାଗତ ଦୃଷ୍ଟିରୁ କାହାର କ'ଣ ହେଇପାରେ, କିନ୍ତୁ ଆଜି ସେତିକି ମଧ୍ୟ ରହୁନି, ମାନବିକତା ହଜିଯାଉଛି। ନିଜର ବାପା ମାଆଙ୍କୁ ଯିଏ ଟିକେ ବ୍ୟବହାର ଠିକ୍ ନଦେଲେ ସେ ଅନ୍ୟମାନଙ୍କୁ କ'ଣ ବ୍ୟବହାର ଦେବେ? ହଁ, ବାପା ମା ପାଠ ପଢ଼ିନାହାନ୍ତି, ସେ ଆମକୁ ଶିକ୍ଷା ଦେଇନାହାନ୍ତି, ସେ ତ ଆମକୁ ମଣିଷ କରିଛନ୍ତି। ଅଳ୍ପ ଥିଲାବେଳେ ଖୁଆଇ ପିଆଇ ବଞ୍ଚେଇ ବଡ଼ ମଣିଷ କରିଛନ୍ତି। କିନ୍ତୁ ତାଙ୍କୁ ଆମେ ଯଦି ଅସମ୍ମାନ କରିବା, ହତାଦର କରିବା, ସେ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ। କାହିଁକି? ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର। ସେ ଋଣ ଆମ ଉପରେ ରହିବ। ସେ ଋଣ ରହିଲେ, ଋଣ ଭାର ବଢ଼ି ବଢ଼ି ଗଲେ ଆମକୁ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ତାର କର୍ମଫଳକୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଦାରା ତନୟ ପୁଅ ଆଉ ସ୍ତ୍ରୀ ଯେଉଁ ଖାଇବାକୁ ଦେଉଛନ୍ତି ତାକୁ ଟିକେ ସ୍ନେହରେ ଦିଅନ୍ତୁ, ଭଲରେ ଦିଅନ୍ତୁ, ପ୍ରେମରେ ଦିଅନ୍ତୁ ନା। ଦାରା ତନୟ ଭକ୍ଷ୍ୟ ତାରେ ଦିଅନ୍ତି ଅତି ହତାଦରେ, କର୍ମ ଆୟତେ ଯେବା ପାଇ ସନ୍ତୋଷ ନୁହେଁ ତାହା ଖାଇ। ଯାହା ଟିକେ ମିଳୁଛି ତାକୁ ସେ ସନ୍ତୋଷ ମନରେ ଖାଉନାହାନ୍ତି। କାହିଁକି? ଯେମିତି ସୁନ୍ଦର କଥାଟିଏ ଆମ ଶିକ୍ଷକମାନେ ଆମକୁ କହୁଥିଲେ ପାଠ ପଢ଼ିଲା ବେଳେ। ଗୋଟିଏ ପିଲା ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଛି, ଯେତେବେଳେ ଖେଳ ଛୁଟିରେ ଖାଇବାକୁ ଆସେ ତା ମା ତାକୁ କେତେ ପ୍ରକାର ବ୍ୟଞ୍ଜନ ବାଢ଼ି ଦିଏ ମୋ ପୁଅ ଖାଇବ ବୋଲି। କିନ୍ତୁ ସକାଳେ ବଳିଥିବା ପଖାଳକୁ ତାର ଘରେ ଥିବା ଜେଜେଙ୍କୁ ବା ଅଜାଙ୍କୁ ଦିଏ। ସବୁଦିନ ଅଜା ସେଇ ପୁରୁଣା କଂସାରେ ସେ ଖାଦ୍ୟ ଖାଉଥାନ୍ତି। ଖରାବେଳେ ଯେଉଁଟା ବଳିଥିବ ରାତିରେ ଖାଇବେ। ତାଙ୍କ ଭାଗ୍ୟରେ ବୋଧେ ସଙ୍ଗେ ସଙ୍ଗେ ରୋଷେଇ ହେଇଥିବା ଗରମ ଖାଦ୍ୟ ମିଳେ ନା। ବଡ଼ ଦୁଃଖରେ ଖାଉ ଭୋଜନ କରନ୍ତି, କାନ୍ଦନ୍ତି। ଦିନେ ନାତି ଦେଖିଲା, କହିଲା, ଜେଜେ ସବୁବେଳେ ତୁମେ ଖାଇଲା ବେଳେ କାନ୍ଦୁଛ। ଜେଜେ ଆଗ ଚାହିଁଲେ, ବୋହୂ ଶୁଣୁନି ତ ଏ କଥା। ଦେଖିଲେ ବୋହୂ ନାହିଁ, ଟିକେ ବାରିପଟକୁ ଯାଇଛି। କହିଲେ, ରେ ବାପାରେ, ତୋ ପୁଅକୁ ମଣିଷ, ତୋ ବାପାକୁ ମଣିଷ କରିବା ପାଇଁ ମୁଁ ସାରା ଜୀବନ ଯାକ ଯେତେ କଷ୍ଟ କରିଥିଲି, ରୋଜଗାର କରିଥିଲି, ତୋ ବାପାକୁ ପାଠ ପଢ଼େଇ ମଣିଷ କରିଛି। ତୋ ବାପା ଚାକିରି କରି ଆଜି ବାହାରେ ଅଛନ୍ତି, ଆଉ ତୋ ମା ମୋ ଖବର ଯାହା ବୁଝୁଛି କ'ଣ କହିବି ରେ। ସକାଳେ ଯେଉଁ ଜଳଖିଆ ବଳୁଛି ମୋତେ ଖରାବେଳେ ଦେଉଛି, ଖରାବେଳେ ଯେଉଁଟା ବଳୁଛି ରାତିରେ ଦେଉଛି, ରାତିରେ ଯେଉଁ ବାସି ଖାଦ୍ୟ ବଳି ପଡ଼ୁଛି ସେ ବାସି ଖାଦ୍ୟକୁ ମୋତେ ସକାଳେ ଦେଉଛି। ତୋତେ ଏତେ ସୁନ୍ଦର ବାସନରେ ଦେଉଛି, ମୋତେ କିନ୍ତୁ ସେ ରସ ଥାଳିରେ ଦେଉଛି। ଗୋଟିଏ ଥାଳି ମୁଇଁ ଖାଇବି, ମୁଇଁ ତାକୁ ଧୋଇବି ଥୋଇବି। ପିଲା ତ ଅଷ୍ଟମରେ ପାଠ ପଢ଼ିଲାଣି, ବୁଦ୍ଧି ତାର ଟିକେ ହେଇଗଲା। କହିଲା, ଜେଜେ କାଲି ଗୋଟେ ଡ୍ରାମା ହେବ। ନା କି ଡ୍ରାମା? ନା ମୁଁ ତୁମକୁ ଖରାବେଳେ ଯାହା କହିବି ମୋ କଥା ମାନିବ, ଏକଥା ଆଉ କେହି ଜାଣିବେନି। ନା କ'ଣ? ନା ମୁଁ ଯେତେବେଳେ ଭୋଜନ କରିବି ତମେ ସେତେବେଳେ ଆସି ମାଆକୁ ଖାଇବାକୁ ମାଗିବ। ମା ଯେତେବେଳେ ଖାଇବାକୁ ଦେବ ତମେ ହାତ ତ ତୁମର ଥରିଲାଣି, ତମେ ଆସି 82 ବର୍ଷ ହେଲାଣି, ମଝି ଦ୍ୱାରେ ଥାଳି ଟିକେ ପକାଇଦେବ ଖାଦ୍ୟ ସହ, ତାପରେ ମୁଁ ତୁମକୁ ବାଡ଼େଇବି, ବାଡ଼େଇଲା ପରେ ଦେଖିବ କ'ଣ ହେବ। ଆଉ ଅଜା ନାତିଙ୍କର ପୂର୍ବରୁ ଏ କଥା ପ୍ରସ୍ତୁତି ହେଇଗଲା, ନାଟକର ପୂର୍ବ ଅଭିନୟ କ'ଣ ହେବ ପ୍ରସ୍ତୁତି ହେଇଗଲା। ମା ନାହିଁ ପୁଅର। ଠିକ୍ ତା ପରଦିନ ଘଟଣା ଘଟିଲା। ପୁଅ ବିଦ୍ୟାଳୟକୁ, ଗାଁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଛି, ମଧ୍ୟାହ୍ନରେ ଭୋଜନ କରିବାକୁ ଆସିଛି। ଏହି ସମୟରେ ବୁଢ଼ା ବି ଯାଇ ଡାକୁଛି, ମା ଭୋକ ଲାଗିଲାଣି, ବୋହୂ କ'ଣ ଖାଇବାକୁ ଦେ। ବୋହୂ ତ ଭଲ କଥା କହିଲାନି, କହିଲା ପେଟ ପୋଡ଼ି ଯାଉଛି, ଛୋଟ ପିଲାଟା ଆଇଛି, ମୁଁ ତା ଖବର ଆଗ ବୁଝିବି ନା ତମରି କଥା ବୁଝିବି? ନା ହଉ ହଉ ହଉ, ତୁ ଆଗ ମୋ ନାତିକି ଖାଇବାକୁ ଦେଇ ସାରେ, ତାପରେ ମୋତେ ଦେବୁ। ନାତି ଖାଇବାକୁ ଧରି ଡାଇନିଂ ଟେବୁଲ ଉପରେ ବସି ପଡ଼ିଲା। ଏବେ ଅଜା ଯାଇ ଯେତେବେଳେ ସେ ପୁରୁଣା ଭଙ୍ଗା ଥାଳି ଦେଖେଇଛି, ସକାଳେ ବଳିଥିବା ପଖାଳ ଆଳୁ ଭର୍ତ୍ତା ଟିକେ ଦେଇଦେଲା। ବୁଢ଼ା ତାକୁ ଧରୁଛି କାନ୍ଦି କାନ୍ଦି ଯେତେବେଳେ ଦୁଆରେ ଆସୁଛି, ହଠାତ୍ ସେ ଥାଳିଟା ବୁଢ଼ା ହାତରୁ ଗଳି ପଡ଼ିଲା। ଏ ସମୟରେ ଯେତେବେଳେ ଥାଳିଟି ଗଳି ପଡ଼ି ଚେପା ହେଇଗଲା, ନାତି ଡାଇନିଂ ଟେବୁଲ ଉପରେ ବସି ଗରମ ଗରମ ଖାଦ୍ୟ ଖାଉଥିଲା। ଅନ୍ନ ଡାଲି କେତେ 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 କ'ଣ ହେଇଥିଲା ତା ଭିତରେ ଖାଉଥିଲା। ହଠାତ୍ ନାତି ଦୌଡ଼ିଗଲା, ବୁଢ଼ାର ବଙ୍କୁଲି ବାଡ଼ି ଛଡ଼େଇ ବୁଢ଼ାକୁ ପାଦରୁ ମୁଣ୍ଡ ଯାଏ ଚାରି ପାହାରେ ପକେଇଲା। କାହିଁକି ପକେଇଲୁ, କାହିଁକି ଥାଳିକି ଭାଙ୍ଗିଲୁ ଭାଙ୍ଗିଲୁ ବୋଲିକି। ସିଆଡ଼େ ବୋହୂ ତାର ତା ମା ଦୌଡ଼ି ଆସିଲା, କହିଲା ହେ ବୁଢ଼ା ଲୋକ, କାହିଁକି ତାଙ୍କୁ ବାଡ଼ଉଛୁ, କ'ଣ ପାଇଁ ବାଡ଼ଉଛୁ? ନା ସେ ଥାଳି ତ ଭାଙ୍ଗିଗଲା, ଚେପ୍ଟା ହେଇଗଲା, ମୁଁ ତୋ ପାଇଁ ପୁଣି କେଉଁଠୁ ଆଣିବି? ନା ମାନେ ତୁ ମୋ ଜେଜେବାପାଙ୍କୁ ଯେଉଁ ଥାଳିରେ ଦେଉଛୁ ବୁଢ଼ା ହେଇଗଲା ପରେ, ସେଇଟା ସିନା ଭଲ ଥିଲେ ମୁଁ ତୋତେ ସେଇଥିରେ ଖାଇବାକୁ ଦେଇଥାନ୍ତି। କାହିଁକିନା ମୁଁ ଜାଣିଛି ବୁଢ଼ା ବୁଢ଼ୀ ହେଇଗଲା ପରେ ବୋଧେ ଏମିତିକା ଭଙ୍ଗା ଥାଳି, ପୁରୁଣା ଥାଳି, ରସ ଥାଳିରେ ଖାଆନ୍ତି। ତେଣୁ ଯଦି ବୁଢ଼ା ତ ତାକୁ ଭାଙ୍ଗିଦେଲେଣି, ମୁଁ ପୁଣି ତୋ ପାଇଁ କେଉଁଠୁ ଆଣିବି? ମୁଁ ସେଇଥିପାଇଁ ବାଡ଼ଉଛି ନା କ'ଣ ଖାଦ୍ୟ ନଷ୍ଟ ହେଲା ବୋଲିକିରି ବାଡ଼ଉଛି? ବାସ୍, ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ସମସ୍ୟାର ସମାଧାନ ହେଇଗଲା। ଜାଣିଗଲା ବୋହୂଟି ଯେ ମୋ ଶ୍ୱଶୁରଙ୍କୁ ମୁଁ ଯେହେତୁ ଏଭଳି ପ୍ରକାର ବ୍ୟବହାର କରୁଛି, ମୋ ପୁଅ ପ୍ରସ୍ତୁତ ହେଲାଣି, ମୋତେ ମଧ୍ୟ ସେ ପୁରୁଣା ଛେଲୁଆରେ ଖାଇବାକୁ ଦେବ। ତାପରେ ବାହାଘରରେ ଯେଉଁ ଆଣିଥିଲା ସୁନ୍ଦର ବାସନ, ପିତ୍ତଳ ବାସନ କାଢ଼ି ପୀତାମ୍ବରରେ ତାକୁ ମାଜି ବାପାଙ୍କ ପାଦ ତଳେ 100 ଥର ମୁଣ୍ଡିଆ ମାରି ଏବେ ବଢ଼ିଆ ଖାଇବା ପିଇବା ଆରମ୍ଭ ହେଇଗଲା। ତେଣୁ ହେ ମୋର ମା ବାପା ମାନେ, ଆମେ ଯେମିତିକା କର୍ମ କରିବା ତାକୁ ଭୋଗ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ଆଜି କପିଳ ଭଗବାନ ସେଇ କଥା କହୁଛନ୍ତି। ଏତେ ଗୁଡ଼ିଏ ତାଡ଼ନା ପାଇଲା ପରେ ମଧ୍ୟ, ଏତେ ଗୁଡ଼ିଏ ଯାତନା ପାଇଲା ପରେ ମଧ୍ୟ ଏ ମଣିଷର ଟିକେ ବୈରାଗ୍ୟ ଆସୁନି, ସଂସାର ଛାଡ଼ିବାକୁ ଇଚ୍ଛା ନାହିଁ। ତେଣୁ ଦାରାତନୟ ଭକ୍ଷତାରେ ଗୋବିନ୍ଦ ଦିଅନ୍ତି ଅତି ହତାଦରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ ଆୟତେ ଯେବା ପାଇ ଗୋବିନ୍ଦ, ସନ୍ତୋଷ ନୋହେ ତାହା ଖାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୁଞ୍ଜଇ ଗୃହାନ୍ତରେ ଯାଇ ଗୋବିନ୍ଦ, ଶଙ୍କିତେ ଶ୍ୱାନ ପ୍ରାୟ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିନ୍ତା ପ୍ରଜରେ ଦୁଃଖ ମନ ଗୋବିନ୍ଦ, ରୋଗ ବଢ଼ଇ ପ୍ରତିଦିନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିନକୁ ଦିନ ତନୁ କ୍ଷୀଣ ଗୋବିନ୍ଦ, ଯେସନେ ପୁରୁଣା ବସନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇ ହେଉଛି ମଣିଷର ଜୀବନ। ତେଣୁ ଦିନକୁ ଦିନ ତନୁ କ୍ଷୀଣ ହେଇଯାଉଛି। ଚିନ୍ତା କରି କରି ଯେଉଁମାନଙ୍କୁ ପାଳିଥିଲି, ଯେଉଁମାନଙ୍କ ପାଇଁ ଏତେ କଷ୍ଟ ସହିଥିଲି, ଆରେ ଶେଷ ସମୟରେ ସେମାନେ ମୋର କେହି ହେଲେନି, ମୋତେ ଟିକେ ଭଲରେ କଥା ବି କହିଲେନି, ଖାଇବାକୁ ଗଣ୍ଡେ ଭଲ ଦେଲେନି। ଯେମିତି ଶ୍ୱାନ କହିଲେ କୁକୁର ଲୁଚିକିରି ଖାଏ, ଭୟରେ ଖାଏ, କାଳେ କିଏ ଆଉ କିଏ ନେଇଯିବ କି। ଆଜି ପରିବାର ଭିତରେ ବୟସ୍କ ଲୋକମାନଙ୍କର ସମ୍ମାନ କେଉଁଠି ପହଞ୍ଚିଛି? ଭଗବାନ କପିଳ ସାଂଖ୍ୟଶାସ୍ତ୍ରର ପ୍ରଣେତା ସାକ୍ଷାତ ଭଗବାନ ପୁଅ ରୂପରେ ଆସିଛନ୍ତି ମଣିଷ ସମାଜକୁ ଏଇ ଜ୍ଞାନ ଦେବା ପାଇଁ। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, ସର୍ବେ ଭାଇ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଭଗବାନ ମାଆଙ୍କୁ ସେଇ କଥା ବୁଝେଇ ଦେଉଛନ୍ତି, ମା ଯିଏ ଶେଷରେ ଅବସ୍ଥା ମଣିଷର ଯେତେବେଳେ ଅଗ୍ନିମାନ୍ଦ୍ୟ ହେଇଯିବ, ଆଉ ଭୋଜନ କରିବାର ସାମର୍ଥ୍ୟ ରହିବନି, ଯାହା ଭୋଜନ କରିବ ତାହା ବି ଠିକ୍ରେ ହଜମ ହେବନି। ପରିବାର ଲୋକମାନେ କହୁଥିବେ କାହିଁକି ଖାଉଛନ୍ତି, କାହିଁକି ଯେତେ ଥର ଝାଡ଼ା ଯାଉଛନ୍ତି କାହିଁକି? ତେଣୁ ସେ ଖାଇବାକୁ ଦେବାକୁ ମଧ୍ୟ ଭୟ କରିବେ, ଦେବେ ନେଇ। ତାପରେ ବହଇ ଅତି ଦୀର୍ଘତରେ ଖର ପବନ ନାସ ଦ୍ୱାରେ ଶବଦ ଅତି ଭୟଙ୍କର ଯେହ୍ନେ ଗଭୀର କମ୍ବୁସ୍ୱର ଶଙ୍ଖ ଶବ୍ଦ ହେଲା ଭଳି ତ ଦୀର୍ଘ ଶ୍ୱାସ ପକେଇବ ମଣିଷ। ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସିବ, କଫ ବାତ ପିତ୍ତ ତିନିଟି ଯାକ ଏକାଠି ହେଇଯିବ, ସେ ସମୟରେ ସନ୍ନିପାତ ମାଡ଼ି ଆସିବ। କିନ୍ତୁ ଆପଣ ଟିକେ ମୋ ସ୍ମରଣରେ ଥିବେ, ମୋତେ ପ୍ରଭୁ ଏତିକି କୃପା କରନ୍ତୁ ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ। ସେ ସମୟରେ କ'ଣ କରନ୍ତି ପରିବାର ଲୋକମାନେ?
ଭଗବାନ କହୁଛନ୍ତି, କହିଲେ ଯେତେବେଳେ ଏମିତି କଫ ବାତ ପିତ୍ତ ରୋକିବ, ସେତେବେଳେ ପରିବାର ଲୋକମାନେ କ'ଣ କରିବେ? ଗୃହ ବାହାରେ ଆସି ରହେ, କଫ ନିବାରେ ଶକ୍ତି ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଫେ ପୂରିତ ନାଡ଼ିମାନ, ଶ୍ୱାସ ନ ଚଳଇ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ଉଠେ କାଶ ଶ୍ୱାସ, ଏଣେ ଲଭଇ ବହୁ କ୍ଲେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଠ ହୁଅଇ ଘୁର ଘୁର, ବଚନ ନୁହଇ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ହୁଅଇ କଣ୍ଠ ତଟ, ଜୀବନ ହୋଏ ଛଟପଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କପିଳ ଆଜି ମଣିଷ ଜୀବନର ଶେଷ ଅବସ୍ଥା କ'ଣ ହୁଏ, କି ପ୍ରକାର ଅନୁଭବ ଆସେ, ତାହା ଚେତେଇ ଦେଉଛନ୍ତି ଟିକେ ବୈରାଗ୍ୟ ଆଣିବା ପାଇଁ ମାଙ୍କ ଭିତରେ। ମା ଶେଷ ଅବସ୍ଥାରେ ଯେତେବେଳେ ଅଗ୍ନିମାନ୍ଦ୍ୟ ହେବ, ଭୋଜନ କରିବାର ସାମର୍ଥ୍ୟ ରହିବନି, ପ୍ରଖର ଗତିରେ ନିଶ୍ୱାସ ପ୍ରଶ୍ୱାସ ବହିବ, ସେହି ସମୟରେ କଫେ ପୂରିତ ନାଡ଼ୀମାନ, ସବୁ ନାଡ଼ି ଗୁଡ଼ାକ କଫରେ ପରିପୂରିଥିବ। କଥା କହିଲା ବେଳକୁ ଜଣେ ଖାଲି କଣ୍ଠ ଘର ଘର ଶବ୍ଦ କରୁଥିବ ଏବଂ ବାରମ୍ବାର କାଶ ଉଠୁଥିବ, ଛିଙ୍କ ଉଠୁଥିବ, କଥା କହିପାରିବନି। ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲା ପରେ କିଛି କହିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଆଉ ତୁଣ୍ଡ ଖୋଲୁନଥିବ, କେବଳ ଦେଖିକିରି ଆଖିରୁ ଯାହା ଲୁହ ବାହାରିବ ସିନା, କିଛି କହିବାକୁ ଇଚ୍ଛା ଥିଲେ ମଧ୍ୟ ହାତ ଉଠୁଥିବ କହିବା ପାଇଁ, କିନ୍ତୁ କିଛି କହିପାରୁନଥିବ। ଏମିତି ଆପଣମାନେ ନିଶ୍ଚୟ ଦେଖିଥିବେ କି ଯନ୍ତ୍ରଣା ସେତେବେଳେ। 100ଟା ବିଛା କାମୁଡ଼ିଲେ ଯେତିକି ଯନ୍ତ୍ରଣା, ମରିବାକୁ ଯାଉଥିବା ଲୋକ ପାଇଁ ସେଇ ଯନ୍ତ୍ରଣା ଅନୁଭବ ହେବ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।